ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ମନରେ ବହୁତ କିଛି ପ୍ରଶ୍ନ ଆସିଥାଏ, ଆଉ ବେଳେବେଳେ ଆପଣମାନେ ନିହାତି ଭାବରେ ଶୁଣିବା ପାଇଁକି ପାଇଥିବେ କି ହଁ ମ, ସିଏ ତ ପୁଅ ପିଲାଟା, ଗୁରୁବାର ଦିନ ଆମିଷ ଖାଇଦେଲେ କ'ଣ ଅସୁବିଧା ତାର ହେଇଯିବ। କିନ୍ତୁ ଗୁରୁବାର ଦିନ ଆମିଷ ଖାଇବା କେତେ ଦୂର ଠିକ୍, ସେ ପୁଅ ହଉ କି ଝିଅ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ଝିଅ ପିଲାଙ୍କ ପାଇଁ କି ନିୟମ ଆଉ ପୁଅ ପିଲାମାନଙ୍କ ପାଇଁ କି ନିୟମ, ଠାକୁରଙ୍କ ପାଖରେ କିଛି ଅଲଗା ଥାଏ କି? ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ଏଇଟା।
ଦେଖନ୍ତୁ ଆଜ୍ଞା, ମୁଁ ମଦ ଖାଉଛି ଯେ ମୁଁ ଟେନସନରେ ମଦ ପିଉଛି। ଲୋକଙ୍କର ପ୍ରଶ୍ନ ଆସେ ଆଜ୍ଞା, ମୁଁ ମଦ ପିଇବା ମୋର ଇଚ୍ଛା ନାହିଁ ଆଜ୍ଞା, କିନ୍ତୁ ମୁଁ ଟେନସନରେ ମଦ ପିଉଛି।
ଟେନସନରେ ପିଇ ଦଉଛି।
ଅର୍ଥାତ ଟେନସନ ଶବ୍ଦଟି ହେଉଛି ମୁଁ ରକ୍ଷା ପାଇବା ପାଇଁକି, ଠିକ୍ ନା ଭୁଲ କହିଲେ ଆଜ୍ଞା? ତେଣୁକରି ସେଥିପ୍ରତି ଆମେ ଏଇଟା କାହିଁକି କହିଲେ ଯେ ଯେମିତି ପୁଅ ଝିଅ ଭିତରେ ଯେଉଁ ବାରଣ ସୃଷ୍ଟି କରାଯାଉଛି, ଝିଅ ପିଲା ବା ସ୍ତ୍ରୀ ଲୋକମାନେ ବାରିବେ, ଆମେ ପୁରୁଷ ଲୋକ ବାରିବାନି ଆଜ୍ଞା। ଅର୍ଥାତ କିଛି ଅସୁବିଧା ଏଗୁଡ଼ା ଆମେ ଗୋଟେ ଏଗୁଡ଼ା ଯେମିତି ଯେଉଁ ବାହାନା ସୃଷ୍ଟି କରିବା କଥା ଖାଇବା ପାଇଁ ଗୋଟେ ବାହାନା ସୃଷ୍ଟି କରୁଛେ, ସେଟା କୌଣସି ଶାସ୍ତ୍ରରେ ଲେଖା ନାହିଁ ଆଜ୍ଞା।
ବାହାରେ ଖାଇଦେଲେ କିଛି ଅସୁବିଧା ନାହିଁ, ଆମେ ତ କରୁଛୁ। ଆଜ୍ଞା
ସମସ୍ତଙ୍କ ପାଇଁ ଭଗବାନ ସମସ୍ତଙ୍କର ଏବଂ ତାଙ୍କର ବିଧିବିଧାନ ତାଙ୍କର ନିୟମ ବି ସମସ୍ତଙ୍କ ପାଇଁ ସମାନ, କୌଣସି ଭିନ୍ନତା ନାହିଁ ଆଜ୍ଞା।
ଆଜ୍ଞା ଆଜ୍ଞା।
ଗୋଟେ ପ୍ରଶ୍ନ ଆସୁଛି ମୋତେ ବି
ତ ଯେମିତି ମୁଁ କହିଲି କି ଗୁରୁବାର ଦିନ ଆମେ ସମସ୍ତେ ଜାଣିଛୁ ମା ଲକ୍ଷ୍ମୀଙ୍କର ଦିନ, ତ ସେଦିନ ପ୍ରାୟତଃ ସମସ୍ତେ କହିଥାନ୍ତି କି ଗୁରୁବାର ଦିନ ଆମିଷ ଖାଇବା କଥା ନୁହଁ।
ଆଜ୍ଞା।
କିନ୍ତୁ ଦେଖାଯାଏ ଯେ ବହୁତ ଲୋକ ଥାଆନ୍ତି ଯେଉଁମାନେ କି ପୁଅ ପିଲାମାନେ ବାହାରେ ଆମିଷ ଖାଇଦିଅନ୍ତି, ଝିଅମାନେ କୁହନ୍ତି କି ଆମେ ତ କରୁଛୁ, ତମେ ମାନେ ବାହାରେ ଖାଇଦେଲେ କିଛି ଅସୁବିଧା ନାହିଁ।
ନିଶ୍ଚିତ ନିଶ୍ଚିତ। ନାଇଁ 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 ନାଇଁ
ତ ଗୁରୁବାର ଦିନ ଆମିଷ ଖାଇବା ଉଚିତ ନା ଅନୁଚିତ, ଟିକେ ସେ ବିଷୟରେ କୁହନ୍ତୁ।
ନାଇଁ, ସେଇ ଜିନିଷ ଯେଉଁଟା ଆମେ କହିଲେ ଆପଣଙ୍କୁ, ଯେଉଁ ଘରର ମା ମାନେ ବା ସ୍ତ୍ରୀ ଲୋକମାନେ ଯଦି ତାଙ୍କ ପୁରୁଷମାନଙ୍କୁ କହୁଥିବେ ଯେ ତମେ ଆମିଷ ଖାଅ କିଛି ଅସୁବିଧା ନାହିଁ, ଆମେ ତ କରୁଛୁ, ତମର ବାରଣ କରିବା କ'ଣ ଆବଶ୍ୟକ ଅଛି? ତ ଆପଣ ଜାଣିଥିବେ ଯେଉଁ ମା ମାନେ କଥା କହୁଛନ୍ତି ସେ 100ଟା ମରିବା ପର୍ଯ୍ୟନ୍ତ ଗୁରୁବାର କରିବେ, କିଛି ଲାଭ ନାହିଁ, ସବୁ ଗୁରୁବାର ତକ ପୁଣ୍ୟ ତକ ସବୁ ପାଣିରେ ଉଭେଇଯିବ ଆଜ୍ଞା। କାହିଁକି ମୁଁ କହିଲି ଆଜ୍ଞା, ଆପଣ ଗୁରୁବାର ବ୍ରତ ମାଣବସା ଗୁରୁବାର କରୁଛନ୍ତି ବା ଜେନେରାଲି ଗୁରୁବାର ଦିନ ଆପଣ ବାରଣ କରି ରହିବେ, ମୁଁ ଆମିଷ ଖାଇବିନି, ମୁଁ ଆମିଷ ରୋଷେଇ, ମୁଁ ଆମିଷ ଭକ୍ଷଣ କରିବିନି, କିନ୍ତୁ ରୋଷେଇ ଘରେ କ'ଣ କରିବେ ଆଜ୍ଞା? ରୋଷେଇ ଘରେ ତ ମହାଲକ୍ଷ୍ମୀ ଅଛନ୍ତି ନା ଆଜ୍ଞା।
ଆଜ୍ଞା
ରୋଷେଇ ଘରେ ମା ଲକ୍ଷ୍ମୀ ଅଛନ୍ତି। ଲକ୍ଷ୍ମୀ କିଏ? ଯିଏ ନାରୀ ସ୍ୱରୂପା, ଯିଏ ରୋଷେଇ ଘରକୁ ଯାଆନ୍ତି ସେ ପ୍ରକୃତ ଲକ୍ଷ୍ମୀ ଆଜ୍ଞା। ତ ଯେତେବେଳେ ମାଛଟି ଆଣି ଥୋଇଥିବେ, ଚିକେନଟି ଆଣି ଥୋଇଥିବେ, କହିବେ ମା ଦିଅ ରୋଷେଇ କରି ଆମେ ଖାଇବୁ। ସେ ମା ଆମିଷ ରୋଷେଇ କଲେ ନା କଲେନି ଆଜ୍ଞା? ତ ସେ ଘର ଭିତରେ ତ ଆପଣ ଆମିଷ ଘରେ ପଶିଲେ ନା ପଶିଲେନି ଆଜ୍ଞା? ଯେଉଁ ଆପଣ ମୁଁ ବ୍ରତ କରିଛି, ମୁଁ ଆମେ ଗୁରୁବାର ବ୍ରତ କରିଛି, ଗୁରୁବାର ଆମିଷ ଖାଇବିନି, ମୁଁ ନିଜେ ରୋଷେଇ କରି ଅନ୍ୟକୁ ଖାଇବାକୁ ଦେବି, ଏଇଟା ଶାସ୍ତ୍ରରେ ଲେଖା ନାହିଁ ଆଜ୍ଞା।
ଆଜ୍ଞା
ଅର୍ଥାତ ଯିଏ ଆଣି ଦେଲା ରୋଷେଇ କରି ଖାଇବା ପାଇଁକି ତାର ପାପ ଅର୍ଜିତ ଆଜ୍ଞା, ଯିଏ କରି ଖାଇବାକୁ ଦେଲା ସିଏ ଆହୁରି ତାଠୁ ବଡ଼ ପାପ ଅର୍ଜନ କଲା ଆଜ୍ଞା। ଅର୍ଥାତ ଯେଉଁ ମା ମାନେ ଗୁରୁବାର ଆମିଷ ଖାଇବା ପାଇଁକି ତାଙ୍କର ପୁରୁଷ ଲୋକମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ସେଇଟା ସବୁଠୁ ବଡ଼ ପାପ ଆଜ୍ଞା। ମୁଁ ପ୍ରଥମତଃ କହିବି, ଆମ ଓଡ଼ିଆ ଘରେ ଓଡ଼ିଆ ଅନୁସାରେ ଆମେ ଓଡ଼ିଆ ହେଇକି ଆମର ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବ ମହାପ୍ରଭୁ ଜଗନ୍ନାଥ, ଏବଂ ଆମେ ଜଗନ୍ନାଥଙ୍କ ପତ୍ନୀ ମହାଲକ୍ଷ୍ମୀ ବୋଲି ଆମେ ଜାଣିଛେ ଆଜ୍ଞା। ମହାଲକ୍ଷ୍ମୀଙ୍କର ହେଉଛି ଧନର ଅଧିଷ୍ଠାତ୍ରୀ ଦେବୀ ସିଏ ଆଜ୍ଞା। ଆପଣ ଜାଣିଥିବେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମଧ୍ୟ ବି ଯେଉଁଟାକି କହନ୍ତି ବଡ଼ ଦାଣ୍ଡର ଭିକାରୀ ହେଇଗଲେ ଆଜ୍ଞା, ମହାଲକ୍ଷ୍ମୀକି ମନ୍ଦିରରୁ ପରିତ୍ୟାଗ କରିକି ଆଜ୍ଞା।
ଆଜ୍ଞା
ତ ଶ୍ରୀହୀନ ହେଇଗଲା, ତ ଲକ୍ଷ୍ମୀହୀନ ହେଇଗଲା ଆଜ୍ଞା।
ଆଜ୍ଞା, ଶ୍ରୀହୀନ ହେଇଯାଇଥିଲା। ଆଜ୍ଞା
ବର୍ତ୍ତମାନ ଲକ୍ଷ୍ମୀ ଛାଡ଼ିକି ପଳେଇଲେ ଆଜ୍ଞା ତା ପାଖରୁ ଆଜ୍ଞା। ସେପରି ଭାବରେ କହିବାକୁ ଗଲେ ତ ଆମର ମହାଲକ୍ଷ୍ମୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ଆମ ଓଡ଼ିଆ ଘରର ଧନଦାୟିନୀ ସେ ମା ପଦ୍ମାଳୟା ପଦ୍ମବାସିନୀ। ତ ସେଦିନ ଗୁରୁବାର ଦିନ ଆମେ କଦାପି ସେ ଗୁରୁବାରଟି ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ, ସେଥିଲାଗି ମାଣବସା ଗୁରୁବାର ଆମେ କରୁଛେ ଆଜ୍ଞା, ଏବଂ ଘରେ ଗୁରୁବାର ପାଳନ କରୁଛେ। ପ୍ରାୟ ବ୍ୟକ୍ତି ବିଶେଷ ଆପଣ ଏବେ ବି ଜାଣିଥିବେ, ମୁଁ ମୋ ନିଜ ଘରେ ମଧ୍ୟ ବି କହି ରଖୁଛି, ସମସ୍ତଙ୍କ ଘରେ ମଧ୍ୟ ବି କରିବା ଆବଶ୍ୟକ। ବାରମାସୀ ଗୁରୁବାର ମହାଲକ୍ଷ୍ମୀ ପୂଜା ପାଉଛନ୍ତି ଆଜ୍ଞା ଏବେ ବି। ତ ଆପଣ ଦେଖିବେ ସମସ୍ତେ ପୂଜା କରିପାରିବେ, ଯଦି ନ କରିବେ କିଛି ଆବଶ୍ୟକ ନାହିଁ ମଧ୍ୟ ବି। ତ ମୁଁ ସେ ଦୃଷ୍ଟିକୋଣରୁ କହିବି ମଧ୍ୟ ବି, ଗୁରୁବାର ଦିନ କେବେ ବି ଘରେ ଆମିଷ ଭୋଜନ କରିବେ ନାହିଁ ବା ଆମିଷ ଘରକୁ ଆଣିବେ ନାହିଁ।
ଆଜ୍ଞା,
ଅର୍ଥାତ ଆପଣ ଦେଖିବେ, ଆପଣ ଘରେ ଗୁରୁବାର ପୂଜା ହେବ ବା ଗୁରୁବାର ସ୍ତ୍ରୀ ଲୋକମାନେ ଖାଇବେ ନାହିଁ, ଆମେ ପୁରୁଷ ଲୋକମାନେ ଆଣିକି ଖାଇବା ଆଜ୍ଞା। ଏଇଟା କେବେ ବି ଶାସ୍ତ୍ରାନୁମତ ନୁହଁ। ଖାଇବା ଦ୍ୱାରା ସବୁ ପାପତକ ଆମେ ମୁଣ୍ଡେଇବା ଆଜ୍ଞା। ମୁଁ କେବେ ବି କହି ରଖିବି ଯେ ଆପଣ କହିବେ ନାଇଁ ନାଇଁ ଘରେ ଖାଇବାନି, କିନ୍ତୁ ବାହାରେ ହୋଟେଲ ରେଷ୍ଟୁରାଣ୍ଟରେ ଖାଇଦେବା ଆଜ୍ଞା ବର୍ତ୍ତମାନକୁ, ସିଏ ବି ପାପ ଆଜ୍ଞା।
ବାହାରେ ଖାଇଦବା,
ଅର୍ଥାତ ନିୟମ ମୋର ସ୍ତ୍ରୀ ହେଉ, ମୋ ପତ୍ନୀ ହେଉ, ମୋ ମା ହେଉ କି ମୋ ଘରର ଯେକୌଣସି ମୋର ବି ସ୍ତ୍ରୀ ଲୋକମାନେ ମାନେ ଯେଉଁ ବ୍ରତଟି କରୁଛନ୍ତି ବା ଗୁରୁବାରଟି ପାଳନ କରୁଛନ୍ତି, କାହା ପାଇଁ କରୁଛନ୍ତି ଆଜ୍ଞା?
ପିଲା ଛୁଆ ହୁଅନ୍ତୁ। ଆଜ୍ଞା
ପିଲାମାନଙ୍କ ପାଇଁ କରୁଛନ୍ତି, ସ୍ୱାମୀଙ୍କ ପାଇଁ କରୁଛନ୍ତି। ତ ଆମର ଧର୍ମ ରହୁଛି ଆମେ ତାଙ୍କୁ ସହଯୋଗ କରିବା ତାଙ୍କ ସହିତ। ତେଣୁକରି ଆମେ ସେ ଜିନିଷ ନ କରି ଆମେ ମଦ ମାଂସ ମାଂସରେ ବୁଡ଼ି ରହିବା ଆଜ୍ଞା, ଏଇଟା ଶାସ୍ତ୍ରାନୁମତ ନୁହଁ। ଏ ଜିନିଷ କରିବା ଦ୍ୱାରା ଆପଣ କହିବେ ସେମାନେ ଗୁରୁବାର କରୁଛନ୍ତି ଲକ୍ଷ୍ମୀ ବୃଦ୍ଧି ପାଇଁକି, ଲକ୍ଷ୍ମୀ କମେଇବା ଲୋକଟି ଯାଇକି ଗୁରୁବାର ମଦ ପିଇବ, ଆମିଷ ଖାଇବ, ହୋଟେଲରେ ରହିବ, ତ ଏ କରିବା ଦ୍ୱାରା ଆରେ ସିଏ ଯେଉଁ ବ୍ୟକ୍ତି ପାଇଁକି ସିଏ ମନ ଆସୁଛନ୍ତି, କାର୍ଯ୍ୟକାରୀ ତ ସିଏ ଲୋକଟି କରିବ, ଅର୍ଥଟି କମେଇବ କିଏ ଆଜ୍ଞା?
ଆଇଁଷ ଖାଇବ। ଆଜ୍ଞା।
ପୁରୁଷ ଲୋକଟି କମେଇବ। ତ ପୁରୁଷ ଲୋକ ନିଜେ ବାରଣ ରହିବନି, ମହାଲକ୍ଷ୍ମୀ କୁଆଡ଼େ ପ୍ରସନ୍ନ ହେବେ ଆଜ୍ଞା? ତ ସେ ଦୃଷ୍ଟିକୋଣରୁ କହିବି ପ୍ରତ୍ୟେକଟି ଘରେ ପ୍ରତ୍ୟେକ ବ୍ୟକ୍ତି ବିଷୟ ବାରଣ କରିବେ, ଗୁରୁବାର ଆମିଷ ଭକ୍ଷଣ କେବେ ବି କରନ୍ତୁ ନାହିଁ।
ନିହାତି ଭାବରେ ପୁରୁଷ ହୁଅନ୍ତୁ କି ସ୍ତ୍ରୀ, ସମସ୍ତଙ୍କ ପାଇଁକି ମା ହେଉଛନ୍ତି ମା। ତେଣୁ ଭଗବାନଙ୍କ ପାଖରେ ତାଙ୍କର ସମସ୍ତେ ହେଉଛନ୍ତି ସନ୍ତାନ। ତେଣୁ ଆମେ ସମସ୍ତେ ନିହାତି ଭାବରେ ଯାହା ବି ରହିଛି ନୀତି ନିୟମ ତାଙ୍କର ମାନିବା ଦରକାର। ଏବଂ ତା ସହିତ ଚିତ୍ତରଞ୍ଜନ ସାର୍ ଯେମିତି କହିଲେ ଯେ ଗୁରୁବାର ଦିନ ଆମିଷ ଖାଇବା ଉଚିତ ନୁହେଁ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଏ ଅଧ୍ୟାୟଟି ନିହାତି ଭାବରେ ଭଲ ଲାଗିଥିବ ଦର୍ଶକ ବନ୍ଧୁ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ରହୁଛୁ, ନମସ୍କାର।
ନମସ୍କାର।